Hallelujah, hallelujah. ଅଳ୍ପ ସମୟ ବାକ୍ୟ ଶୁଣିବା, ବେଶୀ ସମୟ କହିବିନି। ଯାହା ଲେଖାଯାଇଅଛି କେ ଜଣେ କାଢନ୍ତୁ। ହାଲେଲୁୟା। ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟକୁ ଟିକେ ଶୁଣିଯିବା। ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ। ହାଲେଲୁୟା। ସରି, 11 ଅଧ୍ୟାୟ କାଢନ୍ତୁ। 11 ଅଧ୍ୟାୟ ତହିଁର 33 ପଦ ଠାରୁ ଆମେ ତଳକୁ ତଳକୁ ପାଠ ଟିକେ କରିବା। 24 ପଦ ପଢ, ସରି, 24 ଠାରୁ ତଳକୁ ତଳକୁ ପଢ।
ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରି ଗଲା।
ଅଶୁଚି ଆତ୍ମା ଜଣେ ମଣିଷ ଠାରୁ ବାହାରି ଗଲା।
ବାହାରି ଗଲା ଉତ୍ତାରେ ଜଳ ଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ।
ଜଳ ଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି କରି ବିଶ୍ରାମ ଖୋଜିବା ପାଇଁ ଇଚ୍ଛା କରେ। ହଁ।
ଆଉ ତାହା ନ ପାଇ କହେ,
ଆଉ ତାହା ନ ପାଇ କୁହେ,
ମୁଁ ଯେଉଁ ଘରରୁ ବାହାରି ଆସିଥିଲି,
ମୁଁ ଯେଉଁ ଘରରୁ ବାହାରି ଆସିଥିଲି,
ମୋର ସେହି ଘରକୁ ବାହୁଡ଼ି ଯିବି।
ମୋର ସେଇ ଘରକୁ ବାହୁଡ଼ି। ହାଲେଲୁୟା, Praise the Lord. ଏଠାରେ ଗୋଟିଏ ବିଷୟ ଲେଖାଯାଇଛି, ଆମେ ଖ୍ରୀଷ୍ଟିଆନ ଲୋକମାନେ ଭଲ କରି ଶୁଣିବା ଦରକାର ଆଉ ଜାଣିବା ଦରକାର। ଏଠାରେ ଦେଖୁ ଜଣେ ବ୍ୟକ୍ତିଙ୍କ ଜୀବନରେ ମନ୍ଦ ଆତ୍ମା ପ୍ରବେଶ କରିଥିଲା, ଭୂତ ପ୍ରବେଶ କରିଥିଲା, ମନ୍ଦ ଆତ୍ମା, ଅଶୁଚି ଆତ୍ମା, ଅପବିତ୍ର ଆତ୍ମା, ଯା ଗେନ୍ଦିଆ ଆତ୍ମା। Hallelujah, hallelujah. କିନ୍ତୁ ଯେତେବେଳେ ସେ ମଣିଷ ଠାରୁ ବାହାରିକି ଚାଲିଗଲା, ବାହାରି ଚାଲିଗଲାରୁ ଇଆଡେ ସିଆଡେ ଇଆଡେ ସିଆଡେ ସ୍ଥାନ ନାଇଁ, ଭ୍ରମଣ ଜାଗା ଖୋଜି ବୁଲୁଛି, କେଉଁଠି ଥିବି, କେଉଁଠି ଥିବି, କେଉଁ ଜାଗାରେ ଥିବି ବୋଲି। ହାଲେଲୁୟା। କେଉଁ ଜାଗାରେ ଥିବି ବୋଲି ସେ ଜାଗା ଖୋଜି ବୁଲୁଛେ। ଆଉ ଯୁଆଡେ ବି ଗଲା, ଯୋଉଠି ବି ଭ୍ରମଣ କରି ଖୋଜି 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 ପାରିଲା ନାହିଁ, କୋଉଠି ବି ମିଳିଲା ନାହିଁ। ଆଉ ପୁନର୍ବାର ସେ ଫେରି କରି ଆସୁଛି, ମୁଁ ଯେଉଁ ଜାଗାରେ ଥିବି ସେଇ ଜାଗାକୁ ପୁନର୍ବାର ଫେରି ଯିବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ରାତ୍ର କାଳରେ ଏତିକି କହିବା ପାଇଁ ଚାହେଁ। କାହିଁକି ମୁଁ ଏ ବାକ୍ୟ ଆପଣମାନଙ୍କୁ ପଢାଇବା ପାଇଁ କହିଲି? ଆପଣମାନେ ଯେତେବେଳେ ପ୍ରଭୁକୁ ପାଇଲେ, ଆଗେ ବିଜାତି ଥିଲ, ଆଗେ ମୂର୍ତ୍ତି ପୂଜା କରୁଥିଲ, ପାଖନା ପୂଜା କରୁଥିଲ, ପତର ପୂଜା କରୁଥିଲ, ଗଛ ପୂଜା କରୁଥିଲ, ମାଟି ପୂଜା କରୁଥିଲ, ହଁ କି ନାଇଁ? ନ ଜାଣିଲା ବେଲେ ଆମେ ମୂର୍ତ୍ତିକି ପୂଜା କରୁଥିଲୁ, ପାଖନାକେ ପୂଜା କରୁଥିଲୁ, ଗଛକୁ ପୂଜା କରୁଥିଲୁ, ଚୁଚାଇ ଭି ମୁଣ୍ଡିଆ ମାରୁଥିଲୁ, ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣି ନଥିଲୁ। ଏସବୁ ବିଷୟ ଥିଲା। ଆରେ ଏସବୁ ସ୍ପିରିଟ, ଗେଣ୍ଡିଆ ଆତ୍ମା, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଅନ୍ଧକାରର ଶକ୍ତି ଆମକୁ ଘେରିକି ରଖିଥିଲା, ବାନ୍ଧିକି ରଖିଥିଲା। ଆଉ ଆମର ଜୀବନକୁ ସେ କଣ୍ଟ୍ରୋଲ କରିକି ଆମର ଜୀବନକୁ ତାର ନିୟନ୍ତ୍ରଣରେ, ତାର ଅଧୀନରେ ରଖି ନେଇକି ଚଲାଉଥିଲା। Hallelujah, Praise the Lord. ଯେତେବେଳେ ପର୍ଯ୍ୟନ୍ତ ଏଇ ଅଶୁଚି ଆତ୍ମା ତା ଠାରୁ ବାହାରି ଯାଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ଅଶୁଚି ଆତ୍ମା ତାକୁ ଜିନ୍ତି କଲେ ମଧ୍ୟ, ମରାଇବା ପାଇଁ ଇଚ୍ଛା କଲେ ମଧ୍ୟ, ମରାଇବା ପାଇଁ ଇଚ୍ଛା କଲେ ସେ ମରବା ପାଇଁ ଇଚ୍ଛା, ନାଚିବା ପାଇଁ ଇଚ୍ଛା କଲେ ନାଚିବା ପାଇଁ ଇଚ୍ଛା, ଯୁଆଡେ ଯୁଆଡେ ମଧ୍ୟ ନାଇଁ କି ତାର ଇଚ୍ଛା ଅନୁସାରେ ସେ କାମ କଲେ, ସେ ଇଚ୍ଛା ଅନୁସାରେ ଚାଲି କରି ଯାଉଥିଲା, କାମ କରୁଥିଲା। କିନ୍ତୁ ଏଠାରେ ଲେଖାଯାଇଛି, ଯେତେବେଳେ ଏ ବ୍ୟକ୍ତି ଠାରୁ ବାହାରିଗଲା, ଅର୍ଥ ଯେତେବେଳେ ବାହାରିଗଲା ବୋଲେ ଏ କଣ ହେବ? ଏ କଣ ହେବ? ସମ୍ପୂର୍ଣ୍ଣ ମୁକ୍ତ ହେଇଯିବ, ଭଲ ହେଇଯିବ। ଏବେ ଯେତିକି ବେଳେ ଏଥିରୁ ମନ୍ଦ ଆତ୍ମା ବାହାରିଗଲା ଜୀବନରୁ, ସେ ଜୀବନରୁ ଆଉ ଶରୀରରୁ ସମ୍ପୂର୍ଣ୍ଣ ଫ୍ରି ହେଇଗଲା। ହାଲେଲୁୟା। ହେଲେ ଯଦି ବାହାରି ଗଲା, ଆକୁ କଣ କରବାର ଅଛି? କଣ କରବାର ଅଛି? ହାଲେଲୁୟା। ଦିନେ ଆମେ ସେମିତି ଥିଲୁ, ଆମର ଭିତରେ ଥିଲା। ଆମେ ପ୍ରଭୁକୁ ଗ୍ରହଣ କଲୁ, ଆମେ ପ୍ରଭୁକୁ ବିଶ୍ୱାସ କଲୁ, ଆମେ ପ୍ରଭୁକୁ ତ୍ରାଣକର୍ତ୍ତା, ଆମେ ପ୍ରଭୁକୁ ଉଦ୍ଧାରକର୍ତ୍ତା, ଆମେ ପ୍ରଭୁକୁ ଜୀବନଦାତା, ଆମେ ପ୍ରଭୁକୁ ଏକମାତ୍ର ମୁକ୍ତିକର୍ତ୍ତା, ପ୍ରଭୁକୁ ଆମେ ଏକମାତ୍ର ସତ୍ୟ ଈଶ୍ୱର ବୋଲି ହୃଦୟରେ ଜୀବନରେ ମାନିନେଲୁ, ଗ୍ରହଣ କଲୁ। ସେଇ ଦିନ ଠାରୁ କଣ ହେଲା? ପ୍ରଭୁ ଏଠି, ପ୍ରଭୁ ଏଠି। Hallelujah, Praise the Lord. ଆଉ ସେ ଦିନ ଠାରୁ ଆମର ପରିବାରରେ, ଆମର ବ୍ୟକ୍ତିଗତରେ, ଆମ ଜୀବନରେ, ଆମର ସାହି ପଡ଼ିଶାରେ, ଆମର ଚର୍ଚ୍ଚରେ, ଆମର ପ୍ରତିଟି ବିଷୟରେ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ ଦିନ ପରେ ଦିନ, ଦିନ ପରେ ଦିନ ଆମେ ପ୍ରଭୁଙ୍କ ଠାରେ କଣ ହେଲୁ? ଘନିଷ୍ଠ ହେଲୁ।
ଶୀତଳ ଆଉ ଦେଖାଗଲା ନାହିଁ, ଆଉ ଶୀତଳ ଦେଖାଗଲା, ଆଉ ଅବହେଳା ଦେଖାଗଲା ନାହିଁ। କାହିଁକି? କାରଣ କାହିଁକି ନା ସେ ଏ ହୃଦୟ କଣ ହେଇଛି? କଣ ହେଇଛି ଏ ହୃଦୟ? ଏଇଠି ସମ୍ପୂର୍ଣ୍ଣ ଭାବରେ ଅଶୁଚି ଥିଲା ଆତ୍ମା, ମନ୍ଦତାର ଆତ୍ମା, ଏଇ ଅନ୍ଧକାରର ଆତ୍ମା, ଏ ମୃତ୍ୟୁ ଆଡ଼କୁ କଡ଼ାଉନଥିବାର ଶକ୍ତି, ମୃତ୍ୟୁ ଆଡ଼କୁ କଡ଼ାଉନଥିବା ସ୍ପିରିଟ କଣ ହେଇଯାଇଥିଲା? ବାହାରେ। ଏଣୁକରି ଆମେ ପ୍ରଭୁ କ୍ଲୋଜ। ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆଜି ବାହାରି ଯାଇଛି ତ ଏଇଟା ଭଲ କରି ସଜାଡ଼, କାହିଁକି ନା ବାହାରିଛି। ଆଜି ଅନେକଙ୍କର ଜୀବନରେ ଆଜି ଏଇଟା ଏପର୍ଯ୍ୟନ୍ତ ଶୂନ୍ୟ ଅଛି, ଏପର୍ଯ୍ୟନ୍ତ ଶୂନ୍ୟ ଅଛି। ଆଗଲର ପ୍ରାର୍ଥନା କାହିଁ? ଆଗଲର ଉପବାସ କାହିଁ? ଆଗଲର ତୃଷା କାହିଁ? ଆଗଲ ପ୍ରଭୁ ପାଇଁ କ୍ଷୁଧା କାହିଁ? ଆଗଲ ପରି ଉଜାଗର କାହିଁ? ଆଗ ପରି ନିଜ ନିଜ ଜୀବନ ପ୍ରଭୁଙ୍କୁ ସମର୍ପଣ କାହିଁ? ଆଗ ପରି ପ୍ରଭୁଙ୍କ ପାଇଁ ବ୍ୟବହାର ହେବାଟା କାହିଁ? ଆଗ ପରି ପ୍ରଭୁଙ୍କ ସାକ୍ଷୀ ହେବାଟା କାହିଁ? ଆଗ ପରି ପ୍ରଭୁଙ୍କ ନିମନ୍ତେ ଛିଡା ହେଇ ଲୋକମାନଙ୍କ ଦୃଷ୍ଟିରେ ପ୍ରଭୁଙ୍କ ବିଷୟ କହିବାଟା କାହିଁ? ଆଗ ପରି ଆଣ୍ଠୁରେ ଯିବାଟା କାହିଁ? ପ୍ରାର୍ଥନା କାହିଁ? ଆଗ ପରି ଲୁହ ଢାଳବାଟା କାହିଁ? ଏଇଟା ହଉଛି ଶୀତଳ, ଏଇଟା ହଉଛି ଶୀତଳ। Hallelujah, Praise the Lord. ଏପର୍ଯ୍ୟନ୍ତ ଶୀତଳ ଅଛି, ଏପର୍ଯ୍ୟନ୍ତ ଶୂନ୍ୟ ଅଛି। ମୁଁ କହିବା ପାଇଁ ଚାହେଁ, ଏପର୍ଯ୍ୟନ୍ତ ଶୂନ୍ୟ ଅଛି। ନିଜ ନିଜକୁ ଦେଖନ୍ତୁ, ନିଜେ ଟିକେ ଚିନ୍ତା କରନ୍ତୁ। ପ୍ରଭୁଙ୍କ ପାଇଲା ଦିନ ଠାରୁ ପ୍ରଭୁଙ୍କ ପାଇଲା ପରେ ଯେତିକି ଆପଣ ଶ୍ରଦ୍ଧାରେ, ପ୍ରେମରେ, ଖୁସିରେ, ଆନନ୍ଦରେ ପ୍ରଭୁର ସେବା, ପ୍ରଭୁର ପାଦରେ, ପ୍ରଭୁ ସମର୍ପଣ, ପ୍ରଭୁଙ୍କ ପାଇଁ ସମୟକ୍ଷେପଣ ଜୀବନରେ ଥିଲା, ଆଜି ଟିକେ ହେଇଯିବ। ଆଜି ଟିକେ ଚିନ୍ତା କର, ଯଦ୍ୱାରା ସେଇ ସବୁ ବିଷୟ ଶୀତଳ, କମ, ଅଭାବ, ଶୂନ୍ୟ ଧୀରେ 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 ହେଉଥିବା ସକାଶୁ ଆମମାନଙ୍କ ଜୀବନରେ ପ୍ରଭୁ ଦୂରେଇ ଯାଉଛନ୍ତି। ଆଉ ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର କଟକଣା, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ରାସ୍ତାରେ ନାକି ଗତି କରିବାକୁ ପଡୁଛି। ଯେଉଁ ପରିବାର ପ୍ରଭୁ ନାହାନ୍ତି, ସେ ପରିବାର ପ୍ରତ୍ୟେକ ବିଷୟ ଥାଏ। ଯେଉଁ ପରିବାରରେ ପ୍ରାର୍ଥନା ନାହିଁ, ସେ ପରିବାରରେ ପ୍ରତ୍ୟେକ ଅଶାନ୍ତିର ବିଷୟ ଥାଏ। ଯେଉଁ ପରିବାର ଜୀବନ ମାନଙ୍କରେ ପ୍ରଭୁ ଦେଖାଯାଏ ନାହାନ୍ତି, ସେ ପରିବାର ପ୍ରତ୍ୟେକ ଜୀବନରେ କଣ ଦେଖାଯାଏ? ଭୂତ ଦେଖାଯିବ। ଯିବ ଯିବ କି ନାହିଁ? Hallelujah, Praise the Lord. ଏଣୁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବାର ବିଷୟ, ଏଠାରେ ଦେଖୁ ଯେଉଁ ବ୍ୟକ୍ତିର ଜୀବନରୁ, ହୃଦୟରୁ ଓ ଏ ଅଶୁଚି ଆତ୍ମା ବାହାରି ଚାଲିଗଲା, ଚାଲିଗଲା ପରେ ଏ କଣ କରବାର ଥିଲା? ଏ କଣ କରବାର ଥିଲା? ହଁ? ଯେତିକି ବେଳେ ଆ ଜୀବନ ଠାରୁ, ଆ ହୃଦୟ ଠାରୁ ଅଶୁଚି ଆତ୍ମା ବାହାରି ଗଲା, ଏ ବ୍ୟକ୍ତି କଣ କରବା? ଯଦି ବାହାରି ଗଲା ବେଲେ କେମିତି ଅଛି? ଶୂନ୍ୟ ଅଛି, ଖାଲି ହେଇଗଲା। ଯୋଉ ସିଂହାସନରେ ବସିଥିଲା, ହଁ କି ନାଇଁ? ଯେ ସିଂହାସନରେ ବସିଥିଲା, ସିଂହାସନରେ ବାହାରି ଗଲା, ଏଟା ଖାଲି ହେଇଗଲା। ତ ଆକୁ କଣ କରିବା ଦରକାର? ସବୁବେଳେ ଯେମିତିକି ସିଂହାସନରେ ଆଉ ଯେ ଅଧିକାର ନ କରନ୍ତି, ଆକୁ କଣ କରିବା ଦରକାର ଥିଲା?
ଆଚ୍ଛା, ଗୋଟେ ପ୍ରଶ୍ନ କରିବି। ଲୋକର ପ୍ରତି ଦୟାଳୁ ହେବା ଦରକାର ନା କଠୋର ହେବା ଦରକାର?
Hallelujah, Praise the Lord. ପ୍ରଭୁଙ୍କର ଲୋକମାନେ, ସେଇଥିପାଇଁ ମୁଁ କହୁଛି ଗୋଟେ ବିଷୟ, ଯେତେବେଳେ ଏଥିରୁ ବାହାରି ଗଲା, ସେତେବେଳେ ଆର ହୃଦୟ ଶୂନ୍ୟ। ଏବେ ଆର କର୍ତ୍ତବ୍ୟ ଥିଲା କି ଏ ଶୂନ୍ୟ ସିଂହାସନରେ, ଶୂନ୍ୟ ହୃଦୟରେ ପ୍ରଭୁଙ୍କୁ ବସାଇବା। ଆଜି ଅନେକ ଲୋକମାନେ ଅଛନ୍ତି, ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ କି ପ୍ରଭୁଙ୍କୁ ଗ୍ରହଣ କଲା ପରେ ମଧ୍ୟ କି ପ୍ରଭୁଙ୍କୁ ପାଉଛି ବୋଲି ଯାଇ ମଧ୍ୟ କରି ମଧ୍ୟ ଏପର୍ଯ୍ୟନ୍ତ ହୃଦୟ ଶୂନ୍ୟ ଅଛି। ତେଣୁକରି ପୁନର୍ବାର ଏଇ ମନ୍ଦ ଆତ୍ମା ଘୁରି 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 ଘୁରି, ଲୋକ ଦେଖି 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 ଦେଖି, ଜାଗା ଖୋଜି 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 ଆସୁଛି। ମୁଣ୍ଡ ଗୁଜିବା କୋଇ ଜାଗା ମିଳୁନାହିଁ। ଆଉ ଆସି ଦେଖୁଛି ଯେମିତି ଖାଲି ଚେୟାର ସେମିତି। ତେଣୁକରି ଫାଟନା ଆସି ଦେଖ କି ନା, ଅନେକ ପରିବାରରେ ମଧ୍ୟ ପ୍ରଭୁକୁ ପାଇଥିଲେ ମଧ୍ୟ କଣ ମିଶା ଅଶାନ୍ତି କାହିଁକି ହଉଛି? ମାଣ୍ଡଗୋଳ କାହିଁକି ହଉଛନ୍ତି? ଘରେ ଘରେ ପ୍ରାର୍ଥନା ନାହିଁ, ବାଟ ନା କିଛି ନାହିଁ, କାହିଁକି? ଏ ଶୈତାନ ବେଶୀ ଚାଲାକ ଜାଣିଛି। ତେଣୁକରି କହିବ, ଏ ବୁର୍ସି ବୁଟା ଯେ ଲଗାଇବ, ଖଣ୍ଡିରୁ ବକପାରା ହେଇ ଦେଖିଥିବ। ଜାଣିଛ, ଯୋଉ ଘରେ ପ୍ରାର୍ଥନା ନାହିଁ, ଆଣିକରି ଏମିତି ଲଗାଇବ ଜୟ, ରିସା କରାଇବ, କ୍ରୋଧ କରାଇବ, ହୁଡାଇବାଟା ଲାଗବାଟା ଆକାର କୁଚର ହିଡ଼ତେ ଚୁରଚୁରା ହେତେ ଦିଆସିଲ ପ୍ୟାକେଟ ଭର୍ତ୍ତି ଥିବ, ବେଟବାର ନିଜ ଢସାଇ ଛାଡ଼ିଆ କା। Hallelujah, Praise the Lord. ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେମିତି ଆମ ଜୀବନରେ ଏଠି ଲେଖାଗଲା, ଏ ଅଶୁଚି ଆତ୍ମା ପୁନର୍ବାର ଫେରି ଆସିଲା ପୁଣି ତାର ହୃଦୟରେ। ଆରେ ଆଗ ଅପେକ୍ଷା ତାର ଜୀବନ ବହୁତ ଖରାପ ହେଇଗଲା। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଆମର ଜୀବନ ନଷ୍ଟ ହେବା ପୂର୍ବରୁ, ଆମର ଜୀବନ ଖରାପ ହେବା ପୂର୍ବରୁ, ଆମର ଜୀବନ ଅନ୍ଧକାରରେ ଯିବା ପୂର୍ବରୁ କି ଆମର ଜୀବନକୁ ଏ ଅଶୁଚି ଆତ୍ମା, ଏ ମନ୍ଦ ଆତ୍ମା, ଏ ଦୁଷ୍ଟ ଆତ୍ମା, ଏ ଭୂତ, ଏ ଶୈତାନ ବାନ୍ଧି ଖରାପ କରିବା ପୂର୍ବରୁ ନାଇଁ କି ପ୍ରଭୁଙ୍କର ଲୋକମାନେ ନିଜକୁ ପ୍ରସ୍ତୁତ ହେଇଯାଆନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏ ହୃଦୟକୁ, ଜୀବନକୁ ପ୍ରଭୁ ହାତରେ ଦେଇ ଦିଅନ୍ତୁ, ପ୍ରଭୁକୁ ସମର୍ପଣ କରିଦିଅନ୍ତୁ, ପ୍ରଭୁକୁ ଗ୍ରହଣ କରୁଛନ୍ତି। ପ୍ରଭୁ ତୁମେ ହିଁ କେବଳ ମୁକ୍ତି ଦେଇପାରିବ, ପ୍ରଭୁ ତୁମେ ହିଁ କେବଳ ଶକ୍ତି ଦେଇପାରିବ, ତୁମେ ହିଁ କେବଳ ପରିତ୍ରାଣ ଦେଇପାରିବ। Hallelujah, Praise the Lord. ପ୍ରଭୁଙ୍କର ଲୋକମାନେ, ଦିନେ କଣ ହେଲା ଆମେ ସମସ୍ତେ ଜାଣୁ, ପୁରାଣର କଥା ଏଇଟା। ଲକ୍ଷ୍ମୀ ପୁରାଣ ଯଦି ଆପଣମାନେ ଜାଣିବେ, ସେଠାରେ ଯେତେବେଳେ ଲକ୍ଷ୍ମୀ ଚାଣ୍ଡାଲ ଘରେ ଯାଇ ପାଦ ପକାଇଲା, ଲକ୍ଷ୍ମୀ ଯେତେବେଳେ ଚାଣ୍ଡାଲ ଘରେ ଯାଇ ପାଦ ପକାଇଲା, ଚଣ୍ଡାଳୁଣୀ ଘରେ ପାଦ ପକାଇଲା ନାଇଁ କି ଆର ଏଆଡ଼େ କେ ଚଣ୍ଡାଲ ଘରେ ଯେତେବେଳେ ଯାଇ ପାଦ ପକାଇଲା, ସେତେବେଳେ ସେ ଚଣ୍ଡାଳୁଣୀ ନାଇଁ କି ଏ ଲକ୍ଷ୍ମୀକୁ ବରଦାନ ମାଗୁଛି। ଚଣ୍ଡାଳୁଣୀ ନାଇଁ କି କଣ ଲକ୍ଷ୍ମୀକୁ ବର, କି ବର ମାଗିଲା? ମତେ ଧନ ଦେ, ସମ୍ପତ୍ତି ଦେ, ସବୁ ଦେ ବୋଲଲା। ହଁ, ସବୁ ଦେବି ବୋଲି କହିଲା।
ଅମର ବର ବି ମାଗଲା ସାର୍।
ହଁ, ଲାଷ୍ଟ ଅମର ବର ମାଗଲା। ମୁଇଁ ଯେମିତି ମରବି ନାହିଁ, ମୁଁ ଯେମିତି ମରବି ନାହିଁ, ବଞ୍ଚିକି ଥିବି ବୋଲି ଅମର ବର ମାଗଲା। ସାଙ୍ଗେ ସାଙ୍ଗେ କଣ କଲା ଦେବୀ? କଣ କଲା? ଦେଇ ନାହିଁ।
ଦେଇ ନାହିଁ, ଅମର ବର ଦେଇ ନାହିଁ ସାର୍।
ଅମର ବର ସେ କହିଲା, ମୁଇଁ ସବୁ ତୋକେ ଦେବି, ଅମର ବର ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ। ମୁଇଁ ସବୁ ଦେଇପାରିବି, ଜୀବନ ଦେଇପାରିବି ନାହିଁ। Praise the Lord. Hallelujah. ସବୁ ଦେଇପାରିବି, ଅମର ବର ଦେଇପାରିବି ନାହିଁ। ଅର୍ଥାତ୍ ଜୀବନ ମୁଇଁ ଦେଇପାରିବି ନାହିଁ। ଯାର ପାଖରେ ଜୀବନ ନାହିଁ, ସେ କାକା ଜୀବନ ଦେବ? ଆଜି ଲୋକମାନେ ମାପ୍ରୁ ମାପ୍ରୁ ମାପ୍ରୁ, ଦେବତା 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 ତୁମକୁ ବାନ୍ଧୁଛି, ଗୁଡ଼ାଉଛି, ଡର ଲୋକେ ବାନ୍ଧି, ଦାରୁକେ ବାନ୍ଧିଲା ପରେ ବାନ୍ଧୁଛି ଅଡଗୋଡ଼ି ଲୋକ ଜାଣିପାରୁ। ଆଉ ଥରେ କହୁଛି, ପାଖନାକେ ମୁଣ୍ଡିଆ ମାରବାର ନାହିଁ, ଗଛକେ ମୁଣ୍ଡିଆ ମାରବାର ନାହିଁ, ପତରକେ ମୁଣ୍ଡିଆ ମାରବାର, ମୂର୍ତ୍ତିକେ ମୁଣ୍ଡିଆ ମାରବାର ନାହିଁ। ଚୁଚାଏ ବାଇବେଲରେ ଲେଖା ହେଇଛି, ଚୁଚାଏ ସେ
ନାଇଁ, ଠିକ କଥା।
ମୂର୍ତ୍ତି ଖରାପ ଭାବ ନାଇଁ କି? ମୂର୍ତ୍ତି ତିଆରି କରୁଛ, କାନେ ଶୁଣୁଛି ନା ଆଖି ଲୋକ ଦେଖୁଛି ନା ଗୋଡ଼େ ଚାଲୁଛି ନା ହାତେ ବେଟୁଛି ନା କାକେ କେ ଅଦର ଯାଇ ଉଠାଉଛି? Hallelujah, Praise the Lord. ବାଇବେଲରେ ଲେଖା ହେଲା, ଏକମାତ୍ର ସତ୍ୟ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଛଡା କାଠାରେ ପରିବର୍ତ୍ତନ ନାହିଁ। ମା ଯାହା ଲେଖା ଦେ, ପ୍ରେରିତ ପୁସ୍ତକ 4 ଅଧ୍ୟାୟ 12 ପଦ ଲେଖି ପଢିଦିଅ। ପ୍ରଭୁଙ୍କ ଛଡା କେ ଜୀବନ ଦେଇପାରିବେ ନାହିଁ, କେ ପରିତ୍ରାଣ ଦେଇପାରିବେ ନାହିଁ, କେ ମୁକ୍ତି ଦେଇପାରିବେ ନାହିଁ, କେ ଶାନ୍ତି ଦେଇପାରିବେ ନାହିଁ। ଯୀଶୁଙ୍କ ପାଖରେ ଅଛି ଶାନ୍ତି, ଯୀଶୁଙ୍କ ପାଖରେ ଅଛି ମୁକ୍ତି, ଯୀଶୁଙ୍କ ପାଖରେ ଅଛି ପରିତ୍ରାଣ, ଯୀଶୁଙ୍କ ପାଖରେ ଅଛି ଅନନ୍ତ ଜୀବନ। ହାଲେଲୁୟା।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାଙ୍କ ଛଡା କାହା ଛଡା? ଯୀଶୁଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ମତେ ଜଣେ କହିଲା, ପରିତ୍ରାଣ କିଏ ଦେଇପାରେ? କିଏ ଦେଇପାରିବେ ନାହିଁ ବାବୁ। ମୁଇଁ କହିଲି, ହଁ, ଠିକ ଅଛି, ଆମର ବାପ ଦେବ ବୋଲେ। Praise the Lord. ମତେ ଜଣେ କହିଲା, ପରିତ୍ରାଣ କେହି ଦେଇପାରିବେ ନାହିଁ, ତୁମର ଯୀଶୁ ମହାପ୍ରଭୁ ଦେବ କି ନାଇଁ? ସେ ତ ଗୋଟେ ଲୋକ ବୋଲଲା। ହାଲେଲୁୟା, ହାଲେଲୁୟା। ତୁମର ଯୀଶୁ ମହାପ୍ରଭୁ ତ ଗୋଟେ ଲୋକ ବୋଲଲା। ମୁଇଁ କହିଲି, ତୁମର ମହାପ୍ରଭୁ କେତେ ଲୋକ? ଆମର ମହାପ୍ରଭୁ 33 କୋଟି ବୋଲଲା। Praise the Lord. Hallelujah. ଆମର ମହାପ୍ରଭୁ 33 କୋଟି। ଆଚ୍ଛା, ତୁ କୋଉ ଦେବତାକୁ ସେବୁଛୁ? ନାଇଁ, ମୁଁ ଅମକ ଦେବତା, ଅମକ ଦେବତାକୁ। ସେ କୋଉ ଦେବତାକୁ ସେବୁଛନ୍ତି? ଅମକ ଦେବତା। ତୁମେ ଗୋଟେ ଗୋଟେ ଦେବତାକୁ ଡାକୁଛ, ହେଲେ ସବୁ ଦେବତା ଶୁଣିକରି ଗୋଟେ ଲୋକର ଜୀବନକୁ ଉଦ୍ଧାର କରିବେ ନା ହଜାର ଲୋକର ଜୀବନକୁ ଉଦ୍ଧାର କରିବେ?
ନାଇଁ, ଯୀଶୁ ଭଗବାନ ସେ।
Hallelujah, Praise the Lord. ଲେଖାଗଲା, ପଢ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଜଣେ ମଣିଷ ପରିତ୍ରାଣ ପାଇପାରିବ, ଜୀବନ ପାଇପାରିବ।
ହେବ।
ଏତିକି ଦେଖୁନ, ଲୋକମାନେ ବର୍ଷାକେ ଭିଜିବେ। ମୁଇଁ ଦେଖିଲି ସେବେଳେ ଏଥର କି କାଉଡି ନା କଣ ହେଲା ଗୋଟେ, ମତେ ଏତେ ଦୁଃଖ ଲାଗିଲା କି ବର୍ଷା ଝାଏ ଝାଏ ମାରୁଛି, ପେଟ ପେଟା ବୁଟ ବୁଟା ହେତେ ସବୁ ଭିଜି ଦେଇ ଚୁଚା ଗୋଡ଼େ ସେ ରୋଡ ଲଗେ ଏମିତି ଏମିତି ହେଇ ଯାଉଛନ୍ତି, ସେ ଗୋଡ଼େ ମାନେ ହିଲି ପାରୁ।
ଗୋଟେ ଦିନ ଗୋଟେ ରାତି ସେ ପାଣି ନେଇକି ଢାଳି ଦେବ।
ମୁଇଁ କହିଲି। କି ପାଇଁ କି କିଛି ମୁକ୍ତି ଅଛି? ଜୀବନ ପାଇବାକୁ ସେତିକି କଷ୍ଟ କର ବୋଲି ଲେଖା ହେଇନାହିଁ। ଜୀବନ ପାଇବାକୁ ଏତିକି କଷ୍ଟ କର, ଖାଲି ଏମିତି କରି ଯାଅ ଆରେ ପ୍ରଭୁ ପାଖରେ ଖାଲି ଏମିତି ଟିକେ କର, ଜୀବନ ପାଇଯିବ, ମୁକ୍ତି ପାଇଯିବ, ଉଦ୍ଧାର ପାଇଯିବ। ଏତେ କଷ୍ଟ କରବାର ଦରକାର? ହାଲେଲୁୟା, ହାଲେଲୁୟା। ଏଣୁ ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, କହିବା ପାଇଁ ଚାହେଁ, ଆଜି ରାତ୍ର କାଳରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ କଥା କହୁଛନ୍ତି କି ଏଇ ଜୀବନକୁ, ଏଇ ହୃଦୟକୁ ତୁମେ ପ୍ରଭୁର ହାତରେ ଦେଇଦିଅ। ତୁମେ ଏଇ ପ୍ରକାର ପରିସ୍ଥିତିରେ ଥିବ ନାହିଁ। ତୁମର ଜୀବନ ସମ୍ପୂର୍ଣ୍ଣ ଭାବରେ ଉଜ୍ଜଳ ହେଇଯିବ, ଆଶୀର୍ବାଦମୟ ହେଇଯିବ ଆଉ ସମ୍ପୂର୍ଣ୍ଣ ଭାବରେ ତୁମର ଜୀବନ ବଦଳି ଯିବ। ହାଲେଲୁୟା। ଲୋକ ଦେଖିବା ଲୋକ ତୁମକୁ କହିବେ। ମୁଁ ଗର୍ବ ହେଇ କହୁଛି, ଆଜି ଯେଉଁମାନେ ମତେ ପୂର୍ବରୁ ଯେଉଁମାନେ ମତେ ଅଲଗା ପ୍ରକାର ଦେଖୁଥିଲେ, ଆଜି ସେମାନେ ମୋର ସାମ୍ନାରେ ଆସିବା ପାଇଁ ଲଜ୍ଜା। ଆଜି ମୋର ସାମ୍ନାରେ ସେମାନେ ଆସୁନାହାନ୍ତି। ମୁଁ ଖାଲି ଡୋମ ସାଇ ନାହିଁ, ଶୁଣ୍ଡି ସାଇ, ମାଲି ସାଇ, ପାଇକ ସାଇ, ସବୁ ଲୋକ ମୋ ସାମ୍ନାରେ ସେମାନେ ହଠାତ୍ ଯଦି ଭେଟା ହେବେ, ସେମାନେ ଆଖି ତଳକୁ କରି ଯାଇଛନ୍ତି। ମୁଁ ସତ କହୁଛି। Hallelujah, Praise the Lord. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଟୋଟାଲି ଜୀବନ ପରିବର୍ତ୍ତନ ହେଇଯିବ ଯେ ଏ ହୃଦୟ ଜୀବନକୁ ପ୍ରଭୁର ହାତରେ ଦେଇଦିବ। ପ୍ରଭୁ କହୁଛନ୍ତି, ତୁମେ କାହାକୁ କିଛି ଦେବା ଦରକାର ନାହିଁ, କାହାକୁ ଜୀବନ ଦେବା ଦରକାର ନାହିଁ, କାହାକୁ ହୃଦୟ ଦେବା ଦରକାର ନାହିଁ। ପ୍ରଭୁ କହିଲେ, ତୋର ହୃଦୟ ମୋକେ। ଝିଅମାନେ, ପୁଅମାନେ, ଭେଣ୍ଡା ଭେଣ୍ଡି ମାନେ, ଯେତିକି ଯୁବା ଯୁବତୀ ଝିଅମାନେ ଅଛ, ଭେଣ୍ଡିଆ ଭେଣ୍ଡି ମାନେ, ଗୋଟେ ବିଷୟ କହୁଛି।
ଆଚ୍ଛା ସାର୍, ସେ କି ଆମର ବର ଦେଲା ନାହିଁ?
ଯାର ପାଖରେ ଜୀବନ ନାହିଁ,
ଯାର ପାଖରେ ଜୀବନ ଅଛି କି ଦେବ?
ଯାହା ପାଖରେ ଜୀବନ ନାହିଁ।
ଯୀଶୁ ଲୋକ ଯା ଯୀଶୁ କେ ମନ ଦେ ସେ।
Praise the Lord. ମୁଇଁ କହିଦଉଛି। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ ପଢ। ଅନନ୍ତ ଜୀବନ କଣ? ସେ ଅନନ୍ତ ଜୀବନ କାହିଁକି ଚଣ୍ଡାଳୁଣୀ ମାଙ୍ଗଲାରେ ସେ ଦେଲା ନାହିଁ? ଏଠି ଆନ୍ସର ଅଛି।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ,
ସେ ଆପଣା ଦ୍ୱିତୀୟ
ସେ ଆପଣା ଦ୍ୱିତୀୟ ପୁତ୍ରକୁ ଦେଲେ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ସେ ଏଥିପାଇଁ ଆସିଲେ କି ତୁମର ପାପକୁ, ମୋର ପାପକୁ, ସମ୍ପୂର୍ଣ୍ଣ ଆମର ପାପର ଆମେ ଯେପରି ନର୍କକୁ ନ ଯିବା, ନର୍କର ଦଣ୍ଡ ନ ଭୋଗବା, ତେଣୁକରି ନର୍କରୁ ଉଦ୍ଧାର କରିବା ପାଇଁ, ନର୍କରୁ ରକ୍ଷା କରିବା ପାଇଁ ସେ ଆସିଲେ, ନିଜର ପ୍ରାଣ ଦେଲେ, ନିଜର ଜୀବନ ଦେଇ ଆମକୁ ଉଦ୍ଧାର କଲେ। ଆମର ପାପ ପାଇଁ ଆସି ମରିଗଲେ, ସେ ନିଜର ଜୀବନ ଦେଲେ। ହଁ।
ଦାନ କଲେ, ଯେପରି ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ।
ଦେଖ। ଆମର ପାପ ପାଇଁ ମରିଗଲେ। ଯେ ଯଦି ଏଇ ବିଷୟକୁ ଜାଣିକି ବିଶ୍ୱାସ କରିବ ଯେ ଯୀଶୁ ଆସିଲେ, ମୋର ପାପ ପାଇଁ ମରିଛନ୍ତି, ମୋର ପାପ ପାଇଁ ଜୀବନ ଦେଇ ଦେଇଛନ୍ତି, ଏଇ ବିଷୟ ଯେ ବିଶ୍ୱାସ କରିବ, ଏ ବିଷୟ ଯେ ଜାଣିକି ପ୍ରଭୁକୁ ବିଶ୍ୱାସ କରିବ, ସେ କେବେ ବି ମରବ ନାହିଁ। ହଁ।
ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ
ସେ ବିନଷ୍ଟ ହେବ ନାହିଁ, ଖରାପ ହେବ ନାହିଁ, ଅନନ୍ତ ଜୀବନ, ଅନନ୍ତ ଜୀବନ। ଏଇଥିପାଇଁ ଯୀଶୁ ଖ୍ରୀଷ୍ଟ କେବଳ ଜୀବନ ଦେଇପାରିବେ। ଚଣ୍ଡାଳ ମାଙ୍ଗଲା ଯେତେବେଳେ ଅମର ବରଦାନ ଦେଇପାରିଲାନି, ତାର କାରଣ ହଉଛି ଯାହା ପାଖରେ ଏବେ ମୋର ପାଖରେ ଡାବୁ ନଥିବ, ଗୋଟେ ଡାବୁ ମାଙ୍ଗିବ, ଦେ ବୋଲି ମୁଁ କହିଦେବି। ଠିକ ସେମିତି ତାର ପାଖରେ ଅନନ୍ତ ଜୀବନ ଦେବାର ଶକ୍ତି କାହିଁକି? କଥାରେ କହୁଛନ୍ତି ଲୋକ, ଆମେ ସମସ୍ତେ ଜାଣିଛୁ, ଜଗତର ଯେ ଜନ୍ମ ଗ୍ରହଣ କରଇ ଦେବତା ସୁଦ୍ଧା ସେ ଦେବତା ହେଲେ ମିଶା ସେ ଯଦି ଜଗତରେ ମରବାର ଥିଲା ବୋଲେ ତାର ପାଖରେ କୋଇ ଜୀବନ ଥିଲା ସେ ଲୋକ ଜୀବନ ଦେବ? Okay, hallelujah, Praise the Lord. ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଏତିକି ହକରେ କହିପାରିବେ, ଆଜି ପ୍ରତ୍ୟେକ ଜୀବନ ପାଅ, ମୁକ୍ତି ପାଅ, ଉଦ୍ଧାର ପାଅ ଆଉ ସ୍ୱର୍ଗ ରାଜ୍ୟ ପାଅ। କେବଳ ଏ ସମସ୍ତ ବିଷୟ ସମ୍ଭବ ଏଥିରେ ହେବେ ଯେ ଯୀଶୁଙ୍କୁ ପାଇବ, ବିଶ୍ୱାସ କରିବ, ଗ୍ରହଣ କରିବ, ତାର ପାଇଁ ସ୍ୱର୍ଗ ଦ୍ୱାର। Hallelujah, hallelujah. ଏଣୁ ଆସୁ, ଆପଣା ଜୀବନକୁ ନିଜେ ପରୀକ୍ଷା କରିବା, ଆପଣା ଜୀବନକୁ ପ୍ରଭୁଙ୍କ ହାତରେ ଦେଇଦେବା, ପ୍ରଭୁଙ୍କ ହାତରେ ହୃଦୟକୁ ସମର୍ପଣ କରିବା। ଆମର ଗତିକୁ, ଆମର ସ୍ଥିତିକୁ, ଆମର ପରିସ୍ଥିତିକୁ, ଆମର ସବୁ ବିଷୟକୁ ପ୍ରଭୁଙ୍କ ହାତରେ ଦେବା। ସେ ଯେତିକି ବେଳେ ହାତ ଧରି କଡ଼ାଇ ନେଉଛନ୍ତି, ଆଉ କଣ ତୁମ ଜୀବନରେ କୌଣସି ଏହି ପ୍ରକାର? ହାଲେଲୁୟା। ସେ ପ୍ରଭୁକୁ ଗୋଟେ କରତାଳି ଦେବା। Praise the Lord. ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। God bless you. ଏତେବେଳେ ସମସ୍ତେ ଛିଡା ହେଇଯିବା ଆଉ ଗୋଟେ ଅଳ୍ପ।